ନିକଟରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା। ଫିଲ୍ମର ନାଁଟି ଥିଲା ଗୁମନାମୀ, ଯେଉଁଟା ବଙ୍ଗଳାରେ ଏବଂ ହିନ୍ଦୀରେ ଦୁଇଟି ଭାଷାରେ ଏଇଟା ରିଲିଜ୍ କରାଯାଇଥିଲା। ଗୁମନାମୀ ବାବାଙ୍କ ବିଷୟରେ ଯେତେବେଳେ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ତେବେ ଅନେକ କିଛି ରହସ୍ୟମୟ ତଥ୍ୟ ସାମ୍ନାକୁ ଆସିବ। ଗୁମନାମୀ ବାବା ତେବେ କିଏ? ଗୁମନାମୀ ବାବା ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ପୁଅ ନେତାଜୀ। ତେବେ ଗୁମନାମୀ ବାବାଙ୍କର ଗୋଟିଏ ଆକୁରେଟ୍ ପେଣ୍ଟିଂ, ସେଇଟା ମଧ୍ୟ ଗୁଗଲରେ ଆପଣ ଦେଖିବାକୁ ପାଇଥିବେ। ତେବେ ମୋଷ୍ଟ ଅଥେଣ୍ଟିକ୍ ସେଇ ପେଣ୍ଟିଂ କିଏ ବନେଇଥିଲେ? ସେ ଆଉ କେହି ନୁହନ୍ତି, ଆମରି ଓଡ଼ିଆ ପୁଅ। ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ସ୍ୱାଗତ କରୁଛି ଆପଣଙ୍କୁ। ତେବେ ସେ ଯେଉଁ ଫଟୋଟି ବର୍ତ୍ତମାନ ଭାଇରାଲ ହେଇଛି ଗୁମନାମୀ ବାବାଙ୍କର, ଆଉ ତାର ପେଣ୍ଟର ଯେ ଆପଣ, ଏଇଟା ବହୁତ କମ୍ ଲୋକ ଜାଣିଥିବେ ପ୍ରାୟ।
ସେଟା କରାହେଇଥିଲା ଗୋଟେ ଇନଭେଷ୍ଟିଗେଟିଭ ପର୍ପଜ୍ ନେଇକି। I wanted to draw it. ତ ମୋର ଟିକେ ଆଗ୍ରହ ବଢ଼ିଯାଇଥିଲା ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଖୁବ୍ ସମ୍ଭାବନା ଅଛି କି ଜଣେ ସନ୍ଥ ଯିଏ ଥିଲେ ଉତ୍ତରପ୍ରଦେଶରେ, ସିଏ ବୋଧହୁଏ ସୁଭାଷ ଚନ୍ଦ୍ର ବୋଷ ଥିଲେ। ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ କରିବା ବହୁତ ବହୁତ ପ୍ରମାଣ ଅଛି। ପାଖାପାଖି 2500 ଦସ୍ତାବିଜ ଅଛି recorded on record in Government of India record. ତ ସେଇ ସବୁ ମୁଁ ଯେତେବେଳେ ନିଜେ ସେସବୁକୁ ଅନୁଧ୍ୟାନ କଲି, ମୋତେ ଲାଗିଲା କି ଆ ଦେହରେ ଆଉ ଫର୍ଦର ଏକ୍ସଟ୍ରା ୱାର୍କ କରିବା କଥା। ତା ଦେହରେ ଗୋଟେ ମେଜର ଜିନିଷ ମିସିଂ ଥିଲା, ଯେଉଁଟା ଲୋକଲୋଚନକୁ ଆସିନଥିଲା, ତାଙ୍କର ଗୋଟେ authentic pictorial, who was Gumnami Netaji, who was Gumnami Baba Bhagwanji. Gumnami Baba ତାଙ୍କୁ ମିଡ଼ିଆ ଗୋଟେ ନାଁ ଦେଇଦେଲା କି it sounded that way more sellable, more catchy, Gumnami Baba. But ତା ପୂର୍ବରୁ ଯେଉଁମାନେ ତାଙ୍କର
ତାଙ୍କର ଆକ୍ଚୁଆଲି ବାବାଙ୍କର ନାଁଟା ଥିଲା ଭଗବାନଜୀ।
ବାବାଙ୍କର ଯେଉଁମାନେ ଅନୁସରଣକାରୀ ଥିଲେ, ଯେଉଁମାନେ ବାବାଙ୍କୁ ମାନୁଥିଲେ ଆଉ ତାଙ୍କର ଆଶୀର୍ବାଦ ପାଇଁ ଆସୁଥିଲେ, it was a community. ଅଧିକାଂଶ ବେଙ୍ଗଲରୁ ଥିଲେ, କିଛି ଓଡ଼ିଶାରୁ ଥିଲେ। ଆଉ ସେମାନେ ତାଙ୍କ ସାଙ୍ଗରେ ଯେତେବେଳେ ଯାହା ବି ତାଙ୍କର ବାର୍ତ୍ତାଳାପ ହେଉଥିଲା, ତା ଦେହରେ ସେମାନେ ଭଗବାନଜୀ କହିକି ସମ୍ବୋଧନ କରୁଥିଲେ। ସୋ ତାଙ୍କର କିଛି ନାଁ ଦରକାର ପଡ଼ୁନଥିଲା ଆଉ ସୁଭାଷ ଚନ୍ଦ୍ର ବୋଷ ନାଁରେ ସିଏ ନିଜକୁ ରିଭିଲ୍ କରାଉନଥିଲେ। ହି ୱାଜ୍ ଲିଭିଂ ଗୋଟେ ସାଧୁ ସନ୍ଥ ଯେମିତି ବଞ୍ଚନ୍ତି, he was living like a star. ତ ସେ ସେଇ ଲାଇଫ୍ ମେଣ୍ଟେନ୍ କରୁଥିଲେ। ତେଣୁ ଆ ଦେହରେ ସିଏ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ମୋର କେବେ ଫଟୋ ଉଠେଇବନି। ଆଉ ତାପରେ ଯେତେବେଳେ ଘଟଣାକ୍ରମରେ ଯେତେବେଳେ ସମୟ ଆଗକୁ ଆଗକୁ ଗଡ଼ି ଚାଲିଲା, ତାଙ୍କର ଗୋଟେ ଛବି ତିଆରି ହେଇଥିଲା 2004, 5 କିମ୍ବା 6ରୁ। ସିଦ୍ଧାର୍ଥ, ନାଁଟା ମୋର ମନେ ପଡ଼ୁନି।
ସ୍କେଚ୍ ପେଣ୍ଟିଂଟା ଏଟା?
ନା, his name was Siddharth Basu or something, I think he was Bengali. ଆଉ ସିଏ ସେ ସ୍କେଚଟା କରିଥିଲେ। ଆମରି ବୟସର ହେବେ। I am 43, he is probably 45 or 46. ସିଏ ତାଙ୍କର ଟ୍ୱେଣ୍ଟିଜ୍ ଏଜ୍ରେ, now it is 2025, as it's ମୁଁ ଯେଉଁଟା କହିଲି କି 2004, 5, 6 ସେଇଟା।
ସେ ସମୟରେ।
ତାଙ୍କର ୟଙ୍ଗ ଏଜ୍ରେ ହି ୱାଜ୍ ଇନ୍ ଜବ୍। ସିଏ ବୋଧ ହୁଏ ଆପଣ ଅନୁଜଙ୍କ ନାଁ ଶୁଣିଥିବେ।
ହଁ, ମିଶନ ନେତାଜୀର ଫାଉଣ୍ଡର।
ଯିଏ ନେତାଜୀଙ୍କର ଏଇ ତାଙ୍କର ଯେଉଁ ଗୁମନାମୀ ବାବା ଭଗବାନଜୀ ଆଙ୍ଗେଲଟାକୁ, ଯେଉଁଟାକୁ ଏମାନେ ପୁରା ମେନ୍ ଷ୍ଟ୍ରିମ୍କୁ ଆଣିଲେ, not only within India, ସିଏ ଭାରତ ବାହାରେ ବି ଏସବୁ ଜିନିଷକୁ ପ୍ରଚାର କରିଥିଲେ। ଅନୁଜ ଧରଙ୍କ ଇନପୁଟ୍, ତାଙ୍କର ଯାହା ଗବେଷଣା ଥିଲା, ସେ ଗବେଷଣା ବେସ୍ରେ ଗୋଟେ ସ୍କେଚ୍ ହେଇଥିଲା। ସେ ସ୍କେଚଟା ଆପଣ ଯଦି ଭଗବାନଜୀ ଗୁମନାମୀ ବାବା ଏମିତି ସର୍ଚ୍ଚ ମାରିବେ, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଆପଣଙ୍କୁ ମିଳିବ। ଏପଟେ ନେତାଜୀଙ୍କ ଫଟୋ, ସେପଟେ ନେତାଜୀଙ୍କର।
ହଁ, ରାଇଟ୍, ଅଛି ସେଟା।
ସୋ ସେଇଟା ମୋର ଫାଷ୍ଟ ବେସ୍ ହେଲା କି this is the base. Anuj Dhar sir is a good friend of mine, very good friend, and I admire him a lot.
Mission ନେତାଜୀରେ ବି ଆପଣ ସାମିଲ ଅଛନ୍ତି?
ମିଶନ ନେତାଜୀରେ କାମ କରୁ କରୁ ସେମାନେ ଧୀରେ ଧୀରେ ଇଏ କଲେ କି ନାଇଁ, he is contributing his part. So yes, ସେମାନେ ମୋର ବହୁତ ଭଲ ଇଏ। ଆଉ ସେମାନେ ଆରମ୍ଭ କରିଥିଲେ ଜିନିଷଟାକୁ। ମୋତେ ଲାଗିଲା କି ମୋ ଦ୍ୱାରା ଯେତିକି ହେଇପାରିବ ଯଦି ମୁଁ କରିପାରିବି। ଆଉ ସେତେବେଳେ କ'ଣ ଥିଲା କି ଭିଜୁଆଲ୍ ଏକ୍ସପ୍ଲୋରେସନ୍, ଯେଉଁଟା କହିବାକୁ ଆପଣ ଗୁଡ଼ାଏ କଥା କହିଦେବେ, କିନ୍ତୁ ଗୋଟେ ଭିଜୁଆଲ୍, ୱାନ୍ ପିକ୍ଚର, ଆଉ ଗୋଟେ କୋଟେସନ୍ ଅଛି, "Picture speaks thousand words." ତ ମୁଁ ଚେଷ୍ଟା କଲି ସେ ଭିଜୁଆଲ୍ ମିଡ଼ିୟମକୁ ଧରିବା ଲାଗି। ତା ଦେହରେ ମୁଁ ବେଶୀ ସମୟ ଦେଇପାରିଲିନି। It was my part time job. ଆଉ ସେଇ ବେସ୍ରୁ ଯେଉଁଟା ସିଦ୍ଧାର୍ଥ ଯେଉଁଟା ବନେଇଥିଲେ, ମୁଁ ସେଇଟାକୁ ବେସ୍ ବନେଇଲି। ତାପରେ ଯେଉଁମାନେ I witness ଥିଲେ, ସେମାନଙ୍କ ସାଙ୍ଗରେ ଇନପୁଟ୍ ତାଙ୍କର ନେଇଥିଲି। ଆଉ ଜଣେ ଅଛନ୍ତି ରୀତା ବାନାର୍ଜୀ ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ବି କଥା ହେଇଥିଲି। ଆଉ ଫୈଜାବାଦ।
ଫୈଜାବାଦ,
ସିଏ ମୁଁ ତାଙ୍କର ପରିଚୟଟା ଦେଇଦେଉଛି।
ବର୍ତ୍ତମାନ ସମୟର ଅଯୋଧ୍ୟା।
ସିଏ ଆପଣଙ୍କର ଭଗବାନଜୀ ମାନେ ନେତାଜୀ ଆଟ୍ his old age, ସିଏ ଯେତେବେଳେ ଉତ୍ତରପ୍ରଦେଶରେ ଥିଲେ ଫୈଜାବାଦରେ, ସିଏ ନେପାଳରୁ ଗୁଡ଼ାଏ ରୁଟିଂ କରିକି ସେ କିଛି ସମୟ ବିହାରରେ ବି ଥିଲେ ଆଉ ଗୁଡ଼ାଏ ଲୋକେସନ୍ ନାଁ ଅଛି। ବଟ୍ ତାଙ୍କର ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଏଇଟା 83ରୁ 85 ପ୍ରୋମିନେଣ୍ଟ ପିରିୟଡ଼, ସେଇ ଟାଇମ୍ରେ ସେ ଫୈଜାବାଦରେ ଥିଲେ। ସେଇଠି ଜଣେ ଡକ୍ଟର ଫ୍ୟାମିଲି ଥିଲେ, ବାନାର୍ଜୀ ଫ୍ୟାମିଲି, ବେଙ୍ଗଲୀ ଇନ୍ UP, Bengali, ଉତ୍ତରପ୍ରଦେଶରେ ପେଶାରେ ଡକ୍ଟର, ହୋମିଓପାଥି ଡକ୍ଟର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୋମିଓପାଥି ଉପରେ ତାଙ୍କର ଜ୍ଞାନ ଧାରଣା ଆସିଲା ଜର୍ମାନୀରେ। ଆପଣ ଦେଖିବେ, ହୋମିଓପାଥିରେ ଜର୍ମାନୀର ବହୁତ, ଅଲ୍ ଓଭର ୱାର୍ଲଡ ଜର୍ମାନୀର ବହୁତ ଭଲ ରେପୁଟେସନ୍।
ହୋମିଓପାଥିରେ।
ହଁ, ତେଣୁ ତାଙ୍କର ଯେତେବେଳେ କିଛି ଶାରୀରିକ କିଛି ହେଉଥିଲା, ସିଏ କହିଲେ, ମୋତେ ଗୋଟେ ହୋମିଓପାଥି ଡକ୍ଟର ଦେଖାଅ। ଆଣ୍ଡ ଡକ୍ଟର ବାନାର୍ଜୀ, ତାଙ୍କର ପୁରା ନାଁଟା ମୋର ହଠାତ୍ ମନେ ପଡ଼ୁନି, ପ୍ରିୟବ୍ରତ ବାନାର୍ଜୀ ନାଁଟା ଆପଣ ନେଟ୍ରେ ସର୍ଚ୍ଚ ମାରିଦେବେ, ସବୁ ଡାଟା ଅଛି, ଏଭ୍ରିଥିଙ୍ଗ ଇନ୍ ପବ୍ଲିକ୍।
ସେ ରୀତା ବାନାର୍ଜୀଙ୍କର କ'ଣ ହେବେ?
ତାଙ୍କ ବୋହୂ।
ତାଙ୍କ ବୋହୂ।
ହଁ, ତାଙ୍କ ବୋହୂ। ତାପରେ ତାଙ୍କ ହଜବେଣ୍ଡ ଯିଏ, ସିଏ ବି ମାନେ ଶ୍ୱଶୁର ବି ଡକ୍ଟର ଥିଲେ। ତାପରେ ପରେ ଯେତେବେଳେ ସେ ପରିବାରରେ କହିଲେ କି ସେ ଝାଳ ବାହାରେ ବହିଯାଉଛି ଆଉ ପୁରା ଡରିକି ଘରେ ଆସିକି ବସିଲେ ଚୁପ୍ ହେଇକି, ଏତେ ସମୟ କୁଆଡ଼େ ଯାଇଥିଲ, କ'ଣ କରୁଥିଲ? ତାପରେ ସେ ମୁହଁ ଖୋଲିଛନ୍ତି କି "आज मैं नेताजी से मिलकर आ रहा हूँ।"
ଓ ମାଇ ଗଡ୍!
Yes, literally told. ମାନେ ଆପଣ ଚିନ୍ତା କରନ୍ତୁ, it's a world mystery and he is facing himself face to face.
ଏଇଟା କେବେକା କଥା ଏଇଟା?
ସେ ସତଟା ହଜମ ହେଉନଥିବ, ତା ଭିତରେ ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି। ଘରେ ଆସିକି ଘରେ ସୋକଜ୍ ଏକ୍ସପ୍ଲେନେସନ୍, ତମେ କୋଉଠି ଥିଲ, କ'ଣ କରୁଥିଲ, ଆଣ୍ଡ he ସେଇଂ କି ମୁଁ ନେତାଜୀଙ୍କୁ ଦେଖିକି ଆସିଛି।
ନେତାଜୀଙ୍କ ଭେଟିକି ଆସିଛି।
ଘର ଲୋକ ବିଶ୍ୱାସ କରିପାରିଲେନି। ତ it was very frightening. ତ ସିଏ ତାଙ୍କର ଯେଉଁ ବୋହୂ ଥିଲେ, ବର୍ତ୍ତମାନ ତାଙ୍କ ବୟସ ହେଇଗଲାଣି, I think she is into 70s। ତାଙ୍କ ସାଙ୍ଗରେ କିଛି ସମୟ କଥା ହେଇଥିଲି। ସିଏ କହିଲେ, ମୋର ତ କ୍ଲିଅରଲି ମନେ ନାହିଁ ଆଣ୍ଡ ମୋର ଯାହା ସବୁ ମନେ ଥିଲା, ଯେଉଁ ଟାଇମ୍ରେ ଅନୁଜ ଆସିଥିଲା, ମୁଁ ତାକୁ ସବୁ କହିଥିଲି। आप अनुज से बात करो कि मैडम, मेरा अनुज सर से बात हो चुका है, तो आप अगर थोड़ा बहुत कुछ भी आपको। ତାପରେ ସିଏ ସେଠୁ କହିଲେ କି ମୋର ତ ଆଉ କ୍ଲିଅର କିଛି ମନେ ନାହିଁ, ମୋତେ ବୟସ ହେଇଗଲାଣି, whatever it is, I told to Anuj. ମୁଁ ପୁଣି ଅନୁଜ ସାର୍ଙ୍କୁ ଲଗେଇଲି, ସାର୍, ଏଇଭଳିଆ ଏଇଭଳିଆ ମୁଁ ଗୋଟେ ଭିଜୁଆଲ୍ ବନଉଛି, I need your help and I try to connect to Rita ma'am and she again said you could help me. Then Anuj sir told कि देखो, मैं वो लड़का से बनवाया था जब मैं। ଅନୁଜ ସାର୍ ସିଏ ଆପଣଙ୍କର ଜଣେ ସାମ୍ବାଦିକ ଥିଲେ ହିନ୍ଦୁସ୍ତାନ ଟାଇମ୍ସ।
ହିନ୍ଦୁସ୍ତାନ ଟାଇମ୍ସ, ଠିକ।
ହିନ୍ଦୁସ୍ତାନ ଟାଇମ୍ସ, ଆପଣଙ୍କର ଯଦି ଦେଖିବେ କୌଣସି ମିଡ଼ିଆ ଯାହାଙ୍କ ପାଖରେ ନେତାଜୀଙ୍କର ସବୁଠୁ ଭଲ କଲେକ୍ସନ୍ ଅଛି, to my limited knowledge it is Hindustan Times. Hindustan Times ସେଇ ଖବରକାଗଜ ଯିଏ ନେତାଜୀଙ୍କର ୟଙ୍ଗ ଏଜ୍ ଟାଇମ୍ରେ ବି ପ୍ରେଜେଣ୍ଟ ଥିଲା। ସେ ସେତେବେଳୁ କଲେକ୍ସନ୍ ଡକୁମେଣ୍ଟେସନ୍ ଆରମ୍ଭ କଲେ ଯେତେବେଳେ he was not president of Congress, he was not ଇଏ। ସେ ତାଙ୍କୁ ନୋଟିସ୍ କଲେ କେତେବେଳେ? ଯେତେବେଳେ ଆଇଦର ସେ ଯେତେବେଳେ ତାଙ୍କୁ ସେ କଲେଜରେ ଯେଉଁ ଗୋଟେ ପ୍ରଫେସରକୁ ପିଟାପିଟି କରିଥିଲେ, that was one event that might have कि भाई ये बंदा थोड़ा सा कुछ ଗୋଟେ ଛୋଟ ଗୋଟେ ନ୍ୟୁଜ୍ କଟେଇ। When he qualifies civil service, India's topper, and within British India and India, British citizens, they were also appearing civil service. ତ ୟାଙ୍କର ଫୋର୍ଥ ପୋଜିସନ୍ ଥିଲା, ଇଣ୍ଡିଆରେ ଟପ୍ରେ ଥିଲେ। Then Hindustan Times started noting कि भाई ऐसा एक बंदा है, ये बंदा पहले ये ब्रिटिश प्रोफेसर को पीटा था, अभी सिविल सर्विस क्रैक कर लिया है।
क्रैक किया तो
Then within few days he says कि भाई नौकरी गया भाड़ में, मैं नौकरी नहीं करूँगा। Then Hindustan Times started documenting about this person, you note it, ये बंदे में कुछ बात है, बंदा आगे बढ़ रहा है। Then they started penning everything and gradually, gradually, gradually वो बंदा कोलकाता का मेयर बन जाता है और फिर कांग्रेस में आ जाता है। गांधी को सीधा चैलेंज करता है कि भाई आपका क्या प्लान है। गांधी उनका जब बातों का जवाब नहीं दे पाता है। हाँ, फ्रीडम तो मिल जाएगा लेकिन कब तक? गांधी को टाइम फ्रेम नहीं दे पाए, he was not convinced. 22-23 साल का बच्चा गांधी को बोल रहा है कि भाई आपका प्लान पे कुछ प्रॉब्लम है।
Try to guts चाहिए भाई।
रेक्टिफाई कर लो।
हाँ, शाहरुख खान जब वो स्टार नहीं बना था, जब मूवी का स्क्रिप्ट पूछ रहा था, तो फिर डायरेक्टर लोगों को लग रहा था, भाई ये बच्चा क्या पूछ रहा है हमको, देखो आज वो सुपरस्टार है। तो ये बंदे पे ये बात हाँ।
कुछ तो दम है, हाँ। राइट।
ଆପଣ ଦେଖନ୍ତୁ, ଯୋଉ ଲିଗାସି ବନେଇବା ପାଇଁ Gandhi came back from South Africa, ତାପରେ ଇଣ୍ଡିଆ ତାଙ୍କୁ ଇମେଜ ବନେଇଲା ବେଳକୁ he had crossed his 50, he was near his 60s। ये बंदा 22-23 साल में अपना इमेज बना लेता है और उनको फिर 45 में गायब। 1945 he was 48 years। तो ତାଙ୍କର legacy, he was in fast track। जैसे आपका MS Dhoni ऐसे आया, टीटी बनते बनते आपका क्रिकेटर बन गया, फिर इतना बड़ा प्लेयर। तो हिंदुस्तान टाइम्स स्टार्टेड डॉक्यूमेंटिंग। ତାପରେ ପରେ ସିଏ ସବୁ ଡକୁମେଣ୍ଟେସନ୍ କରୁ କରୁ ଯେତେବେଳେ ସିଏ ଅନ୍ତର୍ଧାନ ହେଇଗଲେ, ତାପରେ ବି ଇନଭେଷ୍ଟିଗେସନ୍ ପାଇଁ କିଛି କିଛି ହେଇଥିଲା। ଲାଷ୍ଟ ଗୋଟେ ଇନଭେଷ୍ଟିଗେସନ୍ ଆସିଲା 95-96 ଆଡ଼କୁ। That time Anuj धर जी जो हैं वो वहाँ पर ସେ ସେଇଠି ସାମ୍ବାଦିକ ଥିଲେ, ତାଙ୍କୁ ଆସାଇନମେଣ୍ଟଟା ଦିଆହେଲା।
ଏସଟିରେ, ହିନ୍ଦୁସ୍ତାନ ଟାଇମ୍ସରେ।
ୟେସ୍, ତାଙ୍କୁ ଆସାଇନମେଣ୍ଟଟା ଦିଆହେଲା। ସେଇଠି ଥିଲାବେଳେ ସେଇଟା ବନେଇଥିଲେ। ଏଇଟା ତା ଦେହରେ ତାର ପୁଣି ଫର୍ଦର ଡିଟେଲ୍ସ ଅଛି, ମୁଁ ବ୍ୟାକ୍ କରୁଛି ସେଇ ଇମେଜଟା କେମିତି ହେଲା। ତ ମୁଁ ସେଇଠି ସେଇ ଇମେଜଟାକୁ ରିଫର୍ କଲି। ତାପରେ ମୁଁ ଯେତେବେଳେ ଏଟା କରିବା ଆରମ୍ଭ କଲି, ସେତେବେଳକୁ କିଛି କିଛିଟା ଆପଣଙ୍କର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଯାଇଥିଲା। ତ ମୁଁ ଯେତେ ସବୁ ଇମେଜ୍ ବନାଉଥିଲି, ତା ଦେହରେ ସବୁ ମୁଁ କମ୍ପ୍ୟୁଟରରେ ଫିଡ଼ବ୍ୟାକ୍ ନେଉଥିଲି, ଏଷ୍ଟିମେସନ୍ ନେଉଥିଲି, କିଛି ଇଣ୍ଟରପ୍ରିଟେସନ୍ ଇଏ କରୁଥିଲି କେତେ percent, and I made many patterns. Then I made a conclusion according to computer, according to my best knowledge कि I'm an artist, तो whatever skill I have, ସବୁକୁ ମିଶେଇ ମାସିକି ଭାଇ, this face could be 95%, at least 90 to 99% could be 100, theoretically बोलना गलत हुआ, but I was convinced कि ऐसा बन सकता है। ତ ସେଇ ଯେଉଁ ବେସ୍ଟାକୁ ଥିଲା, ମୁଁ ତାକୁ ଡିଟେଲିଂ କଲି, ଡିଟେଲିଂ ନଥିଲା। ତ ତାପରେ ସେ ଯେଉଁଟା ଥିଲା, that is very small image, Photoshop ସେ ଟାଇମ୍ର। ତ ସେଇଟାକୁ ମୁଁ ତାଙ୍କର ତ ପୁରା hair by hair, skin by skin pattern, ତାଙ୍କର ନୋଜ୍ଟା ଆପଣଙ୍କର ଯେତେବେଳେ ଏଜ୍ ହୁଏ, ନୋଜ୍ଟା ଟିକେ ହାଲକା ଝୁଲି ପଡ଼େ, ମୁଁ ସବୁ ଜିନିଷ ଫ୍ୟାକ୍ଟରିଂ କରିକି ତାପରେ ମୁଁ ତାଙ୍କର ରିଲେଟିଭ୍ ଚନ୍ଦ୍ର ବୋଷ, ହି ଲୁକ୍ସ ଲାଇକ୍, ମାନେ ଆପଣ ତାଙ୍କ ଫ୍ୟାମିଲି ଫଟୋ ଗୁଡ଼ା ଦେଖିବେ, ତାଙ୍କ ସେଇ ଲାଇନେଜ୍ରେ ଫେସ୍ ମ୍ୟାଚ୍ କରେ। ତ ତାଙ୍କ ସାଙ୍ଗରେ ମ୍ୟାଚ୍ କଲା ଏଇ ପ୍ୟାଟର୍ନଟା। ଦେନ୍ I thought କି ଭାଇ अब तक तो यहाँ ମୁଁ ସେ ଅନ୍ କ୍ୟାମେରା I'm saying କି I am still working on that। ମୁଁ ଏବେ ବି ସେ ଇମେଜ୍ ଉପରେ ୱାର୍କଆଉଟ୍ କରୁଛି। ବଟ୍ ସେତେବେଳେ ଯେତିକି ଥିଲା, I became bit impatient। ତାପରେ ମୁଁ ଭାବିଲି କି let me put it in public domain so that କି ଧରନ୍ତୁ କାଲି ଆଜି ମୁଁ ଗୋଟେ ବେସିକ୍ ଇମେଜ୍ ଦେଖିକି ମୁଁ ତାର ଡିଟେଲିଂ କଲି, କାଲି ସେ ଇମେଜ୍ ଦେଖିକି ହୁଏତ ଆଉ କିଏ ଆର୍ଟିଷ୍ଟ ସେମାନେ ଫର୍ଦର ଡିଟେଲିଂ
ଆଉ ଡିଟେଲିଂ ଫାଇନାନ୍ସ କରିବ।
ଆଉ ସେଇଟା ଇଏ କଲା ପରେ, ମୁଁ ପବ୍ଲିକ୍ କଲା ପରେ ଅନୁଜ ସାର୍ ୱିଦିନ୍ 5 ମିନିଟ୍ସ କଲ୍ କରିକି କହିଲେ कि यार, इसको और थोड़ा सा वर्कआउट करते, बट जो भी के बहुत अच्छा किए हो। ତ ସେତେବେଳେ ମୁଁ ସାର୍ଙ୍କ ଇନପୁଟ୍ ନେଇଥିଲି कि सर, आपको क्या लगता है कि is it his face? यार, तुम तो बनाए हो, तुम तो इसमें काम कर रहे हो, तुम तो सारा मेरा इनपुट लियो, तुम सबसे बात किए हो, so yes, this is useful, I can say. I am a researcher, I am an expert, this is what I can say, this is useful। तो उन्होंने ये भी बोला था कि अगर कभी ज़रूरत होगा तो वो उसको इस्तेमाल करेंगे। एंड ତାପରେ ସିଏ କେତେଟା ପ୍ରେଜେଣ୍ଟେସନରେ ଫଟୋ ୟୁଜ୍ କଲେ। And that was one confidence कि हाँ, if an expert is using this image as a reference कि he was Bhagwan ji, he was Gumnami Baba and possibly he was the old age face of Netaji Subhash Chandra Bose. So that's it.
ଟିକେ ସିନ୍ଟା ଟିକେ ବୁଝେଇଦେବେ। ଯେଉଁ ଦର୍ଶକ ବନ୍ଧୁମାନେ ଆମର ଦେଖୁଛନ୍ତି, ସେମାନେ ତ ଜାଣିଛନ୍ତି ଯେ ନେତାଜୀ ପ୍ଲେନ୍ କ୍ରାସ୍ରେ ମରିଯାଇଥିଲେ। ତେବେ ନେତାଜୀ ପୁଣି ଭଗବାନଜୀ ପୁଣି ଗୁମନାମୀ ବାବା, ଏଇଟା କେମିତି କ'ଣ ଲିଙ୍କ କରୁଛି, ଟିକେ କମ୍ ସମୟରେ।
ଗୋଟେ ପ୍ୟାଟର୍ନ ଆପଣ ଦେଖନ୍ତୁ, when ଭଗବାନ ଜୀ ଯେତେବେଳେ ତ ତାଙ୍କୁ ଲୋକ ଆଇଡେଣ୍ଟିଫାଏ କରୁଛନ୍ତି ବା ଘଟଣାକ୍ରମେ ସେ ଜିନିଷଟା ବାହାରକୁ ଆସୁଛି, ଆପଣ ଗୋଟେ ଲୋକ ଦେଖୁଛନ୍ତି, he is an old man, ଯାହାଙ୍କର ଟାଇମ୍ ଫ୍ରେମ୍ଟା ନେତାଜୀଙ୍କ ସାଙ୍ଗରେ ମିଶି ଯାଉଛି। ଆପଣ ଯଦି ଦେଖିବେ ଅନଡକୁମେଣ୍ଟ ଭଗବାନଜୀଙ୍କର ଯାହା ବି ସବୁ ଇଏ ଅଛି, ତାଙ୍କର ଗୋଟେ ଲେଟରରେ ତାଙ୍କୁ ସୁବି ବୋଲି ସମ୍ବୋଧନ କରାଯାଇଛି।
ସୁବି।
ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ ତାଙ୍କର ଜଣେ ମାଉସୀ ନାକି ସୁବି ଡାକୁଥିଲେ। ସେ କାନ୍ଦି କାନ୍ଦିକି ଲେଖିଥିଲେ, ସୁବି କେମିତି ଅଛୁ, ଏମିତି ଜାଣିବାକୁ ପାଇଲି।
ଗୋଟେ ଅଚିହ୍ନା ବାବାକୁ ଜଣେ ସୁଭାଷ ଚନ୍ଦ୍ର ବୋଷ, ଆପଣ ଏଇଟା ଦେଖନ୍ତୁ, ଏଜ୍ ପ୍ୟାଟର୍ନ ମ୍ୟାଚ୍ କରିଯାଉଛି। ଆପଣଙ୍କର ଗୋଟେ ଥିଓରି କହୁଛି କି ଯଦି ଗୋଟେ ଘଟଣା ଉପରେ ଯଦି ଅଲଗା ଅଲଗା ଆଙ୍ଗେଲ ବାହାରୁଛି ଆଉ ସବୁ ଯାକ ଯଦି ଗୋଟେ ପଏଣ୍ଟରେ ମର୍ଜ ହେଉଛି, ତାହେଲେ it is mathematically it is highly probable କି this could be the truth, this could be the truth, this is a logic of truth.
Something behind this. Right.
ଆପଣ ଯଦି ସେଇ ହିସାବରେ ଦେଖିବେ, ତାହେଲେ ସବୁ ଯାକ ଗୋଟେ ପଏଣ୍ଟକୁ ଆସୁଛି। ଆଉ ଗୋଟେ ଜିନିଷ, ଯେତେବେଳେ ଭଗବାନଜୀଙ୍କର ଏଇ ବିଷୟରେ କିଛି କିଛି ସବୁ ଗୁଜବ ଆସିଲା କି ଜଣେ ଏମିତି ବାବା ଅଛନ୍ତି, ସେ ନେତାଜୀ ବୋଲି ସମ୍ଭାବନା ଥାଇପାରେ, ଆଉ ଲୋକ କହୁଛନ୍ତି ସେ ନେତାଜୀ, ସେ ସମୟରେ ଆଉ କେତେ ଜଣ ବାବା ବି ବାହାରିଲେ। କିନ୍ତୁ ଅନ୍ୟ ଯେଉଁ ବାବାମାନେ ବାହାରିଲେ, ସେମାନଙ୍କ ଉପରେ ଯେତେବେଳେ second level, third level, fourth level questions ଆସିଲା ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ, ଏଇ ବିଷୟରେ, ତ ସେତେବେଳେ ପ୍ୟାଟର୍ନ ମ୍ୟାଚ୍ କଲାନି।
ଅନ୍ୟ ବାବା ମାନେ କାହିଁ ଆସିଲେ? ଆ ପଛରେ ରହସ୍ୟଟା କ'ଣ?
ଏଇଟା ଗୋଟେ ପଲିଟିକାଲ will ଥିଲା, ଗୋଟେ ପଲିଟିକାଲ will ଥିଲା କି ନେତାଜୀଙ୍କର ସତ୍ୟତା ବାହାରକୁ ନ ଆସୁ।
ମାନେ ଏଇଟା ପ୍ଲାଣ୍ଟେଡ ଥିଲା କି? ଆଚ୍ଛା,
ସେ ଯେଉଁଠି ଯେତେବେଳେ ଭାରତର ସ୍ୱାଧୀନତା ପାଇଁ କଣ୍ଡିସନ କରାଯାଇଥିଲା, ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଗୋଟେ ଏଗ୍ରିମେଣ୍ଟ କରାଯାଇଥିଲା ଭାରତର ଯେତେବେଳେ ଇଏ କଲା କି ଯଦି ସିଏ ଆସିବେ ତାଙ୍କୁ ହ୍ୟାଣ୍ଡ ଓଭର କରିବ। ତାଙ୍କ ପାଖରେ ଆଉ ଗୋଟେ ଚଏସ୍ ଥିଲା କି ଏକ୍ଜିକ୍ୟୁଟ୍ କରିବେ, କିନ୍ତୁ ନେତାଜୀ ଭଳିଆ ଲୋକକୁ ଏକ୍ଜିକ୍ୟୁଟ୍ କଲେ ମାନେ ସିକ୍ରେଟଲି କରିବେ କି ପବ୍ଲିକଲି କରିବେ? ସିକ୍ରେଟଲି କଲା ମାନେ ସେ ଜିନିଷ ସ୍ପିଲ୍ ଓଭର ହେବାର ଚାନ୍ସ ଅଛି। How to do it secretly? ତମେ ଧରିଲେ ତ ସିକ୍ରେଟଲି କରିବ, ଧରା ତ ସେ ପଡ଼ିଲେନି, ଏମିତି ତ ଖବର ନାହିଁ କି ସେ ଧରା ପଡ଼ିଥିଲେ।
ଧର ତ
ଆଉ ଗୋଟେ ଥିଲା କି ଭାଇ, ତାଙ୍କୁ ତାଙ୍କ ହାଲତରେ ଛାଡ଼ିଦିଅ, abandon him, silent acknowledgement, we will not kill you, but you are killed, you are dead. ତାଙ୍କର ପ୍ଲେନ୍ କ୍ରାସ୍ଟା ସେଟା ସେ ପ୍ଲାଣ୍ଟ ଆପଣ ଛାଡ଼ି ଦିଅନ୍ତୁ, ସେ କେଉଁଥିପାଇଁ ସେ ପ୍ଲେନ୍ କ୍ରାସ୍ ହେଲା, କ'ଣ ହେଲା, ସେଟା ନେତାଜୀ ପ୍ଲଟ୍ କରିଥିଲେ, କିଏ ପ୍ଲଟ୍ କରିଥିଲେ, ବଟ୍ ସେଇଟାକୁ ଲୋକ ସତ ଭାବିବାକୁ ଲାଗିଲେ। ଅନେକ ଲୋକ ଆଜି ଡେଟ୍ରେ ବି କ୍ଲେମ୍ କରନ୍ତି, ନାଇଁ ଭାଇ, उसी को ही मान लो, वही ଅଫିସିଆଲ ଭର୍ସନ। ତ ସେଟା ହେଇଥାଉ ବା ନ ହେଇଥାଉ, ସେ ଜିନିଷକୁ ସେଇଠି ଛାଡ଼ିଦିଅ। ବାକି ନେତାଜୀଙ୍କର ଆକ୍ଚୁଆଲି କ'ଣ ହେଲା, ଭାଇ, ଆବାଣ୍ଡନ ହିମ୍। ସୋ ଏଇଟା ବି ତାଙ୍କର ଗୋଟେ ଥିଲା, ତାଙ୍କୁ ତାଙ୍କ ହିସାବରେ ଛାଡ଼ିଦିଅ। ଯେତେବେଳେ ସେଇ ଯେଉଁ ପ୍ଲାନ୍ଟା ଥିଲା କି ନେତାଜୀଙ୍କୁ ଆମେ ଆବାଣ୍ଡନ କରିଦେବା, ଯେତେବେଳେ ଆଉ ଗୋଟେ ଥିଓରି ଆସିଲା କି ଭଗବାନଜୀ ଭାରତରେ ଅଛନ୍ତି, ତ that purpose is not fulfilled, ଜଣା ପଡ଼ିଗଲା ଭାରତରେ ଅଛନ୍ତି, ତାକୁ କେମିତି ଡାଇଲ୍ୟୁଟ୍ କରାହେବ? ଆଉ ଠିକ୍ ଅଛି, ଯେଉଁ ଗୋଟେ ବାବା ବାହାରିଲେ ତ 100ଟା ଡମି ବାହାର କରିଦିଅ।
ଡମି ବାବା ବାହାର କରିଦିଅ,
So that was a political way. ସତରଞ୍ଜ, ଏପଟେ ଗୋଟେ ଚାଲ ଚାଲିଲେ, ସେପଟେ ଆଉ ଗୋଟେ ଚାଲ।
ସେପଟେ ଆଉ ଚାଲିଲା। ହଁ,
ତ କିନ୍ତୁ ତା ଦେହରେ ଫେଲୁଅର୍ ହେଲା କ'ଣ କି ଯେଉଁ ଅନ୍ୟ ବାବାମାନେ ବାହାରିଲେ, ଆପଣ ସଲମରୀ ସାଧୁ, ଶ୍ରଦ୍ଧାନନ୍ଦ ବି କହନ୍ତି, ଆଉ ଜଣେ ଅଛନ୍ତି ମୁତିଆ ବାବା, ତାପରେ ଓଡ଼ିଶାରେ ଜଗଦୀଶ ବାବା।
ଜଗଦୀଶ ବାବା।
ତ ତା ଦେହରେ ହେଲା କ'ଣ କି କିଛି ଲୋକ ଇଭିନ୍ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟ କରିବାର ସମ୍ଭାବନା ଅଛି, ତାଙ୍କର କାରଣ ଅଛି କି ସେମାନେ ଏଇ କାରଣ ପାଇଁ ପ୍ଲଟ୍ କରିଥାଇ ପାରନ୍ତି, we want to hide it. ଆଉ ଗୋଟେ ଜିନିଷ ଯଦି ଆପଣଙ୍କର ଏକ୍ସପ୍ଲୋଡ଼ ହେଲା, ଲୋକ ସେଇଟାକୁ ସତ ମାନେ, ତ ସାଇଡ଼୍ରେ ତୁମେ ଆଉ 100ଟା ଏକ୍ସପ୍ଲୋଜନ୍ କରିଦିଅ, it is government angle. ଭଗବାନଜୀ ଚେଷ୍ଟା କରୁଥିଲେ ତାଙ୍କର ସେଇ ଆଇଡେଣ୍ଟିଟିରୁ ବାହାରକୁ ଆସିବା ପାଇଁ। ସିଏ ନିଜେ ବି ଏକ୍ସପେରିମେଣ୍ଟାଲି ଦେଖୁଥିଲେ କି whether if I come out like a sadhu, how will people accept me, ମୋତେ ଲୋକ କେଉଁ ହିସାବରେ ଗ୍ରହଣ କରିବେ? Let me play a card, କି ଯଦି ଏଇ କାର୍ଡ଼ଟା ମୋର ଚାଲିଲା, ତାହେଲେ ମୁଁ ଗୋଟେ ମାଷ୍ଟର କାର୍ଡ଼ ପ୍ଲେ କରିବି। He was also trying, he was a strategic planner. ଦେଖନ୍ତୁ, ସିଏ ଯେତେବେଳେ ଏଲଗିନ୍ ରୋଡ଼ରୁ ବାହାରିଗଲେ, କଲିକତାରୁ ଲୁଚିକି ବାହାରିଗଲେ, ଆଫଗାନିସ୍ତାନ ହେଇକି ଆପଣଙ୍କର ଜର୍ମାନୀ ହେଇକି ରଷିଆ ଯିବା ପାଇଁ ପ୍ଲାନ୍ କରୁଥିଲେ, ରଷିଆ ଗଲେନି, ଜର୍ମାନୀ ଗଲେ, ଜର୍ମାନୀରୁ ଜାପାନ ଗଲେ। ବାଟରେ ଧରା ପଡ଼ିଥିଲା, ଆପଣ ତାକୁ ଚୋର କହିଥାନ୍ତେ କି? ଲୁଚିକି ପଳାଉଥିଲେ, ଧରା ପଡ଼ିଲେ। ଆଉ ସେତେବେଳେ ତ ସେ ସମ୍ଭାବନା ଥିଲା। ତ he was politically active, he was active at his capacity. ତ ସେଇ ଟାଇମ୍ରେ ଯଦି ଗୋଟେ ହ୍ୟାପେନିଂ ମିସ୍ ହ୍ୟାପେନିଂ ହେବ, ତା ଦେହରେ ଆପଣ ସେ ଲୋକକୁ ଜଜ୍ କରିପାରିବେନି।
ରାଇଟ୍। ଆଚ୍ଛା, ପୁଣି କିଛି କିଛି ଶୁଣିବାକୁ ମିଳେ ଯେ କି ଯେତେବେଳେ ସିଏ ଥିଲେ ୟୁପିରେ, ତାପରେ ପୁରୀ ସହିତ କିଛି ଲିଙ୍କ ଥିଲା,
ସିଏ ଜଣେ, ମୁଁ କହୁଛି, ଆଇଏନ୍ଏର ଆପଣଙ୍କର ଯେ ଚିଫ୍
ସେ ଷ୍ଟୋରି ପୁଣି କ'ଣ? ଖବରି, ଆଚ୍ଛା, ହଁ,
ଖବରି ତ ତାର ହେଲା ମାନେ ଗୋଟେ he was a high ranked officer in official role, କି ତମକୁ ଏଇ ରୋଲଟା ଦିଆହେଲା। He was ପବିତ୍ର ମୋହନ ରାୟ। ତାଙ୍କ ପୁଅଙ୍କୁ ମୁଁ ଦେଖା କରିଛି।
ଖୁଫିଆ।
ତାଙ୍କ ପୁଅଙ୍କ ନାଁ ରଣେନ୍ଦ୍ର ନାଥ ରାୟ।
ଗୁମନାମୀର ଯେଉଁ ସ୍କ୍ରିନିଂଟା ହେଇଥିଲା, ସ୍କ୍ରିନିଂରେ ମିଶନ ନେତାଜୀର ସବୁ କୋର୍ ମେମ୍ବରକୁ ଡକା ହେଇଥିଲା।
Great.
Odisha connection ଆପଣ କହିଥିଲେ ନା, ମୁଁ ପୁରୀ କନେକ୍ସନଟା ସେଇଟା ମୁଁ କନକ୍ଲୁଡ଼ କରିଦିଏ। ପବିତ୍ର ମୋହନ ରୟ, ସିଏ ତାଙ୍କୁ ଏମାନେ ବ୍ରିଟିଶ ମାନେ ଫାଶୀ ଦେବା ପାଇଁ ଲାଗିଥିଲେ। ଜଷ୍ଟ INA trial ହେଲା, ସେ ବଞ୍ଚିଗଲେ। ସିଏ ଯେତେବେଳେ ଆସିଥିଲେ, ସେ କୋଣାର୍କ ହେଇକି ପଶିଥିଲେ ଓଡ଼ିଶାରେ। He was a Bengali. ତାଙ୍କର ଘର ଦମଦମରେ। ମୁଁ ଦମଦମରେ 10 ବର୍ଷ ଥିଲି, ତାଙ୍କ ଘର ଲୋକେସନ୍ ବି ଜାଣିଛି। ତ ସେଠି ପବିତ୍ର ମୋହନ ରୟଙ୍କର ଷ୍ଟାଚୁ ବି ଅଛି, ତାଙ୍କ ପୁଅ ଯେଉଁଠି ଅଛନ୍ତି ସେ ପାଖାପାଖିରେ। ତ he is a ଡେଜର୍ଭିଂ, ମାନେ ଆପଣ ଯଦି କହିବେ ପରମବୀର ଚକ୍ର, ସେ ସେଇ ଲେଭେଲ୍, he is a very ମାନେ ବିଗ୍ ପର୍ସନ୍। ଯଦି ଆପଣଙ୍କର ଭାରତର ସ୍ୱାଧୀନତାର ନ୍ୟାରେଟିଭ୍ ଯଦି ହେଇଥାନ୍ତା କି ନେତାଜୀଙ୍କ ଲାଗି ଆସିଲା, ତାହେଲେ ପବିତ୍ର ମୋହନ ରୟ ଗୋଟେ ବହୁତ ବଡ଼ ଫେସ୍ ହେଇଥାନ୍ତା। ସିଏ ଓଡ଼ିଶା ହେଇକି ଭିତରେ ପଶିଥିଲେ କୋଣାର୍କ ହେଇକି। ତାପରେ ପରେ ଟ୍ରାଏଲ୍ ଯେତେବେଳେ ଆଙ୍କ ଫେଭରରେ ଯେତେବେଳେ କେସ୍ ଆସିଲା କି ନା ଏତେ ଲୋକଙ୍କୁ ଏକେବେଳେ ଏକ୍ଜିକ୍ୟୁଟ୍ କରାହେବନି, ଇଏ ଗୋଟେ ହାଇ ର୍ୟାଙ୍କ ଅଫିସର ଥିଲା, ଆଙ୍କୁ ଛଡ଼ା ହେଇଯାଇଥିଲା। ହି ଏସ୍କେପ୍ଟ, ତାଙ୍କୁ ଫାଶୀ ଦିଆହେଇନଥିଲା। ଗୁଡ଼ାଙ୍କୁ ଫାଶୀ ଦେଲା। ଗୋଟେ ଥିଓରି ଅଛି କି 30,000 ସୋଲଜରଙ୍କୁ ଏକ୍ଜିକ୍ୟୁଟ୍ କରାହେଇଥିଲା। କଲିକତାରେ ବି ଜାଗା ଅଛି। That is another topic, very painful chapter. Pabitra Mohan Roy ଯେତେବେଳେ ସିଏ ବେଙ୍ଗଲରେ ଥିଲେ, ସିଏ ପରବର୍ତ୍ତୀ ସମୟରେ ଖବର ପାଇଲେ କି ନେତାଜୀ ଭାରତରେ ଅଛନ୍ତି ଆଉ he is not in a ମାନେ what to say is still, ମାନେ ତାଙ୍କର ଷ୍ଟ୍ରଗଲ୍ ସରିନି ତ।
ଗୁପ୍ତ ଭାବରେ ସେ ଅଛନ୍ତି।
ହଁ, ସେ ଅଛନ୍ତି and life is not smooth. ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, it's not very smooth. He met him. After he met him, he cried because such a person, Subhash Chandra Bose, was God for him, God like personality. ତାପରେ ପରେ ଧୀରେ ଧୀରେ ତାଙ୍କର ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ହେଲା, ସମ୍ପର୍କ ହେଲା, ତ as he was a very reliable person of Netaji, INA ଟାଇମ୍ରେ ବି ନେତାଜୀଙ୍କୁ ଅଣ୍ଡରଗ୍ରାଉଣ୍ଡ ରହିବା ଲାଗି ପବିତ୍ର ମୋହନ ରୟ ହିଁ କହିଥିଲେ କି ଭାଇ, ଆଜ୍ଞା ସାର୍, ଭାରତରେ କଣ୍ଡିସନ୍ ଏଇଭଳିଆ, ଆପଣ ଭାରତରେ ସେଫ୍ ନୁହନ୍ତି, ଆପଣ ଅଣ୍ଡରଗ୍ରାଉଣ୍ଡ ହେଇଯାଆନ୍ତୁ, ଆପଣ ଧରା ପଡ଼ିଲେ ଆପଣ ଆଲାଇଡ୍ ଯେଉଁ ସେକେଣ୍ଡ ୱାର୍ଲଡ ଯେଉଁ ଆଫ୍ଟର ଇଫେକ୍ଟସ୍ ଅଛି, will be tried. ଜାପାନର ସେଇ ଟାଇମ୍ରେ ଯେ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କୁ ଏକ୍ଜିକ୍ୟୁଟ୍ କରାଯାଇଥିଲା ଫାଶୀ। ନେତାଜୀ ୱାଜ୍ ତାଙ୍କର ଲେବୁଲର ପର୍ସନ୍ ଥିଲେ, ସେ ତାଙ୍କର ହେଲ୍ପ ନେଇଥିଲେ। USA was against him, he was a war criminal in Second World War and so on. ତାଙ୍କରି କଥାରେ ସେ ଅଣ୍ଡରଗ୍ରାଉଣ୍ଡ ହେଇଥିଲେ। ପରବର୍ତ୍ତୀ ସେ ଟଚ୍ରେ ରହିଲେ, ନେତାଜୀଙ୍କର ମାନେ ଭଗବାନଜୀଙ୍କର ତାଙ୍କ ଉପରେ ସେଇ କନଫିଡେନ୍ସ ରହିଲା। ସେଇ କନଫିଡେନ୍ସ ରହିଲା ପରେ ସେ ସେଠୁ କହିଲେ କି ମୋତେ ଏଠୁ ଜାଗା ଚେଞ୍ଜ କରିବାକୁ ପଡ଼ିବ, find a place for me. ସେତେବେଳେ ପୁରୀ କଥା ଉଠିଥିଲା।
ଓକେ ଓକେ ଓକେ
ସେତେବେଳେ ପୁରୀ କଥା ଉଠିଥିଲା। ସେ ଗୋଟେ ଲୋକେସନ୍ କଥା କହିଥିଲେ ଆଣ୍ଡ ସେ ଟାଇମ୍ରେ ଭଗବାନଜୀ ସ୍ପିରିଚୁଆଲି ଆକ୍ଟିଭ୍ ଥିଲେ। ସେ କହିଲେ କି ତମେ ଯେଉଁ ଜାଗା କହୁଛ, ସେ ଜାଗାରେ ଗୋଟେ ଅଲଗା ଭାଇବ୍ ଅଛି, spirited vibe. That is one reason, but before that, bigger reason is Odisha ଲୋକ ମୋତେ ଚିହ୍ନିଛନ୍ତି। ପୁରୀ ମୋ ନିଜ ଘର। ପୁରୀରେ ତାଙ୍କର ବାସସ୍ଥାନ ଅଛି। ଆପଣଙ୍କର ଶ୍ରୀମନ୍ଦିରଠୁ 1-1.5 କିଲୋମିଟର ଦୂରରେ ସେ ତାଙ୍କର ଗୋଟେ ମେମୋରିଆଲ ବି ଅଛି, ମ୍ୟୁଜିୟମ୍ ଗୋଟେ। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଫ୍ୟାମିଲିକୁ ସେ ପ୍ରପର୍ଟି ଦିଆ ହେଲାନି। There photo, ତାଙ୍କର ପୁରୀ ସ୍ଥିତ ବାସଭବନ ଫଟୋ ବି ଅଛି, ନେତାଜୀଙ୍କର ଫଟୋ ଅଛି। ଆଉ ସେଠି ମୋତେ ଲୋକ ଜାଣିଦେବେ। This is one connecting dot. ଆପଣ ପୁରୀ କଥା କହୁଥିଲେ, ସୋ।
ସେଟା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଏଇ ଯେଉଁ ନେତାଜୀଙ୍କର ଅନଟୋଲ୍ଡ ମିଷ୍ଟ୍ରି ଆପଣ ଯେଉଁ ପର୍ଦ୍ଦାଫାଶ କରିବାକୁ ଯେଉଁ ଟ୍ରାଏ କରୁଛନ୍ତି, ଏପର୍ଯ୍ୟନ୍ତ କେତେ ବ୍ୟକ୍ତିଙ୍କୁ ଆପଣ ଭେଟି ସାରିଲେଣି ଏ ବାବଦରେ?